ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନେପ୍ସି ଲାଇଫ୍ ଷ୍ଟାଇଲ୍କୁ ଆପଣଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ଥର୍ସଡେ। ଥର୍ସଡେରେ ହେଉଛି ସମ୍ବର, କାରଣ ବର୍ଷା ସମ୍ବର ହିଁ ବନେଇବେ। ତ ଖୁବ୍ ସୁନ୍ଦର ବର୍ଷା ସମ୍ବର ବନାଉଛନ୍ତି। ତ ସମ୍ବର ମାନେ ଏଥିରେ ଡାଲି ପଡ଼ିବ, ଭେଣ୍ଡି ପଡ଼ିବ, ଛୁଇଁ ପଡ଼ୁଛି ଆଉ ପିଆଜ ମାନେ ଚିଲି ଟାଇପ୍ର କାଟା ହିଁ ପଡ଼ିବ। ତ ବର୍ଷା ଏତେ ସୁନ୍ଦର ବନାଉଛନ୍ତି ଡାଲି, ଆପଣ ଖାଇଲେ ବି ମାନେ ସ୍ୱାଦ ବହୁତ ଟେଷ୍ଟ ତାଙ୍କର ଅଲଗା। ଖୁବ୍ ସୁନ୍ଦର ସେ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା ତ ଆଜିର କେମିତି ଭାବେ ସେ ସମ୍ବର ବନାନ୍ତି। ତ ଆପଣ ବି ସେଇ ସମ୍ବର ଘରେ ବନେଇ ପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେବା। ନାସ୍ତା ଭାବେ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧୋଇକି ପଳେଇ ଆସିଛି। ଆଉ ସକାଳର ନାସ୍ତା ତ ଆପଣଙ୍କୁ ଦେଖେଇଥିଲି କ'ଣ ଆଜି ନାସ୍ତା ହେଇଥିଲା ବୋଲି। ଫ୍ରେଣ୍ଡସ୍, ଓକେ, ତ ଦେଖିବା ଆଜି ଲଞ୍ଚ କ'ଣ ହେଉଛି, ଆଜି ରୋଷେଇ ଘରେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ରୋଷେଇ। ଆଜି ଡାଲି ଆଜି, କାରଣ ଆଜି ଥର୍ସଡେ, ସେଥିପାଇଁ ତ ଆଜି ଡାଲି ଆଳୁ ଚୋଖା ହିଁ ହେବ। କୁଆଡ଼େ କ'ଣ ସ୍କୁଲ ଯାଇନ ନା କ'ଣ? କେତେବେଳେ? 12ଟାରେ। କ'ଣ ପାଇଁ? ସକାଳ ତ ସ୍କୁଲ ତମର। ଆଜି କ'ଣ? ଓହୋ, ସେଥିପାଇଁ ସ୍କୁଲ ଯାଇନାହାନ୍ତି ଚିକୁ, 12ଟାରେ ହିଁ ଯିବେ ଆଜି, କାରଣ ଗୁରୁ ଦିବସ। ସାର୍ ପାଇଁ କିଛି ଗିଫ୍ଟ ଆଣିଛ ନା ନାହିଁ? ଦେଖି ଦେଖେଇ ଦିଅ। କେତେଟା? ଦୁଇଟା ଆଣିନ୍ତି ସାର୍ମାନଙ୍କ ପାଇଁ। ଚିକୁ ଚୋଖା ହେବା ପାଇଁ, ମାନେ ଛୁଙ୍କ ଦିଆହେବ ଆଳୁ ଚୋଖାକୁ। କ'ଣ? ମାନେ ଧୋଇଦେଲେ ଭଲ ଲାଗେ।
ନାଇଁ, ସବୁ ତ ମୁଁ ଧୋଇକି ବସେଇବି।
ଡାଲିରୁ ହେଲା ଗୁଣ୍ଡ।
ଏବେ ଦେଖୁନ। ମରିଚର ଫେରେ ଇଏ ରହିଯାଉନାହିଁ କି କଳା କଳା
ଭିତରେ?
ହଁ, ଏଠି ଏମିତି ରହୁଛି।
ସେଇଟା,
ସେଇଟା ହେଇଥିବ ନାଇଁ କି? ତାହେଲେ ବି ଭଲ, ଜିରା ତ ଭଲ ଅଛି। ସବୁ ତ ଇଏ। ଭଲ କି।
ଫ୍ରେଣ୍ଡସ୍, ତ ଓକେ, ତ ଫାଇନାଲି ବର୍ତ୍ତମାନ ଫ୍ରେଶ୍ ତ ହେଇଯାଇଥିଲି। ନାସ୍ତା ବି ତ କ'ଣ ଆପଣମାନେ ଦେଖି ଯାଇଥିଲି। ବର୍ତ୍ତମାନ ଖାଇବା। ତ ଆଜିର ନାସ୍ତା କ'ଣ ହେଇଛି କ'ଣ ନାହିଁ ଦେଖି ତ ନାହିଁ ଦେଖି ଆପଣ ଦେଖେଇଥିଲେ ଭିଡ଼ିଓ ମାଧ୍ୟମରେ।
ଚାଲନ୍ତୁ, ବର୍ତ୍ତମାନ ଆଜି ଖାଇବା ବ୍ରେକଫାଷ୍ଟରେ ଚାଉମିନ, କାରଣ ନୁଡ଼ଲ୍ସ କୁହାଯାଏ ଇଂଲିଶରେ ବି। ତ ଚାଉମିନ ବର୍ଷା ଖୁବ୍ ସୁନ୍ଦର ଭାବରେ ବନେଇ ସାରିଛନ୍ତି। ତ ଚାଲନ୍ତୁ ଖାଇବା। ଖୁବ୍ ଭଲ ହେଇଛି ଆଜି ନାସ୍ତାଟି, ଖୁବ୍ ବଢ଼ିଆ ବି ହେଇଛି ଚାଉମିନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଜି ତ ନାସ୍ତା ବହୁତ ଭଲ ଲାଗିଲା, କାରଣ ଆଜି ଗୁରୁବାର, ଆଜି ନିରାମି ହେବ, କିଛି ଆଜି ଆଇଁଷ ନାହିଁ। ତ ଚାଲନ୍ତୁ ଦେଖିବା ତ ବର୍ଷା ଆଜି ଗୁରୁବାରରେ କ'ଣ ବନାନ୍ତି ନିରାମିରେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କାରଣ ଆଜି ବଢ଼ା ହେଇସାରିଛି। ଆଜିର ନିରାମିଷ ପ୍ରୋଗ୍ରାମ୍ ଆପଣଙ୍କୁ କହିଥିଲି। ଆଉ ଆଜିର ତ ବର୍ତ୍ତମାନ ବର୍ଷା ଡାଲି ଆଉ ଶାଗ କରିଦେଇଛନ୍ତି, କାରଣ ଆଜି ରବିବାର ଦେଇଛନ୍ତି। ତ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ବନା ହେଉଛି ଆମର ଘରେ ସମ୍ବର, କାରଣ ବର୍ଷାଙ୍କ ବାବା ତ ଗୋଟା ବନେଇଥିଲେ ସମ୍ବର, ତ ସେଥିପାଇଁ ବର୍ଷା ବି ଆଜି ବନେଇବେ ଘରେ ସମ୍ବର। ତ ସେଥିପାଇଁ ବର୍ଷା ବି ତାଙ୍କ ଘରେ ଦେଖିକି ଆସିଥିଲେ, ତ କେମିତି ବାବା ବି ସମ୍ବର ବନାନ୍ତି। ତ ସେଥିପାଇଁ ଘରେ ଆଜି ଆମର ସମ୍ବର। ତ ଚାଲନ୍ତୁ ଦେଖିବା ତ କେମିତି ତାଙ୍କ ବାବା ପରିକା ବନାଉନ୍ତି କି ଅଲଗା କିଛି ବନାଉନ୍ତି ବର୍ଷା, ତ ଦେଖିଲେ ହିଁ ତ ଜାଣିବା ନା ଭିଡ଼ିଓରେ। ଚାଲନ୍ତୁ ଦେଖିବା ତ ସମ୍ବର ଆଇଟମ୍ କେମିତି ଆଜି ହେଉଛି ଘରେ। ବର୍ତ୍ତମାନ କଟା ସରିଲାଣି ଛୁଇଁ, ଆଉ ବର୍ତ୍ତମାନ ବର୍ଷା ଡାଲି ବସେଇଛନ୍ତି ପ୍ରେସର କୁକରରେ, ଛୁଇଁ
ଫୋନଟା ଟିକେ ଦେଇଦେବ।
ସମ୍ବର ମସଲା ପଳେଇ ଆସିଛି ଆଜି।
ଶୁଭ ଫୋନ କର।
ତ ଓକେ, ତ ଆଜି ତ ସବୁ ହେଇସାରିଛି, ସମ୍ବର ଏଥିରେ ହେଇଛି। ୱାହ, ସୁନ୍ଦର ଲାଗୁଛି ସମ୍ବରଟି। ଏପଟେ ରୁଟି ହେଇଛି। କ'ଣ ହେଇଥିଲା ନା କ'ଣ?
ଚାମଚ।
କ'ଣ ଚାମଚ? इधर इधर ना। ବର୍ତ୍ତମାନ ଆଜିର ସମ୍ବର ହିଁ ଖାଇବା। ଟେଷ୍ଟ କେମିତି ଲାଗୁଛି କୁହ ଆଜିର? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବସ୍ ଠିକ୍ ଠିକ୍ କହୁଛନ୍ତି। ଆଉ କିଛି ନାହିଁ ଏଥିରେ? ଖାଲି ସମ୍ବର ଭାତ, ଆଉ କିଛି କରିନ? ଚାଲନ୍ତୁ ସାଙ୍ଗମାନେ, ଖାଇବା ଆଜିର।
ମା କୁଆଡ଼େ ଗଲେ ଯା?
ଦେଖ, ପାତ୍ର ସାଇଡ୍ କର, ପାତ୍ର ସାଇଡ୍ କର।
ଟିଭି ଦେଖ।
ଶିଳ୍ପା।
କାର୍ଟୁନ ଲଗେଇଲ।
ୱାଓ, ସମ୍ବର ବର୍ଷା କରିଛନ୍ତି। ତାଙ୍କ ବାବା ବି ଏମିତି ସମ୍ବର ବନଉଥିଲେ ତାଙ୍କର, ତ ତାଙ୍କ ଦେଖା ଦେଖି ବର୍ଷା ବି ଶିଖିକି ଆସିଛନ୍ତି ତାହେଲେ ସମ୍ବର। ତ ତେଣୁକରି ଖୁବ୍ ସୁନ୍ଦର ଲାଗୁଛି। କିଏ ବନଉଥିଲେ? ସାମ୍ବର, ସରି, ମୁଁ ସମ୍ବର କହିଲା କି ସାମ୍ବର। ତ ଓକେ ଫ୍ରେଣ୍ଡ, ତ ବର୍ତ୍ତମାନ ଦେଖିଲେ ତ ଆଜି ତ ସୁନ୍ଦର ହେଇଥିଲା ସବୁ କିଛି। ତ ଫ୍ରେଣ୍ଡସ୍, ରହୁଛି, ତ ଆଗକୁ ଦେଖିବା କ'ଣ ଅଛି ନାହିଁ। ଫ୍ରେଣ୍ଡସ୍, ତ ଫାଇନାଲି ତ ବର୍ତ୍ତମାନ ଆଜି ସବୁ ଦେଖିଲେ, ସବୁ କିଛି ଭଲରେ ହିଁ ହେଇଥିଲା। ତ ଆଜି ତ ଚିକୁର ଗୋଟେ କଥା କହିବି ଆପଣଙ୍କୁ। ତ ଚିକୁ ଆଜି ଚିକୁର ସ୍କୁଲ ଯାଇଥିଲି, ତ ଆଜି ତା ଗୁରୁ ଦିବସ ଥିଲା। ତ ଗୁରୁ ଦିବସରେ ଚିକୁ ମୁଁ ଯାଇଥିଲି, ତ ଭିଡ଼ିଓ ତ କରିପାରିନଥିଲି। ଲେକିନ୍ ମାନେ ସ୍କୁଲ ଯିବା ସମୟରେ ତ ଜଣେ ସାଙ୍ଗ ଦେଖା ହେଲା। ତ ସାଙ୍ଗ ବାଟରେ କହିଲା ଯେ ଚିକୁ ତୋର ରେଜଲ୍ଟରେ ଫାଷ୍ଟ ହେଇଛୁ, ମାନେ କ୍ଲାସ୍ ଭିତରେ, ଏଇ KG 2ରେ ଚିକୁ ପଢ଼ୁଛି। ତ ମୁଁ ଭାବିଲି ମଜା କଲି, ମୁଁ କହିଲି କି ମୁଁ ମାନେ ଆମ ଡାଉଟ୍ ଆସିଲା, ମାନେ ମିଛ କହୁଛି ବୋଲି ପିଲାଟା। ଯେତେବେଳେ ଆମେ ସ୍କୁଲରେ ପହଞ୍ଚିଗଲୁ, ମାନେ କ୍ଲାସ୍ ଭିତରେ ପହଞ୍ଚିଗଲୁ ଚିକୁର, ତ ତା ମ୍ୟାମ୍ କହିଲେ ଯେ ଆଜି ଚିକୁର ଗୋଟେ କଥା ଆପଣଙ୍କୁ କହିବି। ମୁଁ କହିଲି କୁହନ୍ତୁ। ତ ସେ ବର୍ତ୍ତମାନ କହିଲେ ଯେ ତମ ପୁଅ ଆଜି ମାନେ କ୍ଲାସ୍ ଭିତରେ ସମସ୍ତଙ୍କଠୁ ଆଜି ଫାଷ୍ଟ ହେଇଛନ୍ତି। ତ ମୋତେ ଏଇ କଥାଟା ଶୁଣି ବହୁତ ଭଲ ଲାଗିଲା। ତ ଚିକୁ ବି ଆଜି ଗୁରୁ ଦିବସରେ ମାନେ ସେ ପେନ୍ ଦେଲେ କିଣିକି, ମାନେ ଲୋକମାନେ ପ୍ୟାକେଟ୍ ପ୍ୟାକେଟ୍ ଦେଲେ 5 ଟଙ୍କା ପେନ୍। ତ ଚିକୁ ବର୍ତ୍ତମାନ 25 ଟଙ୍କା ପେନ୍ ଦେଇଛି ପ୍ୟାକେଟ୍। ତ ସେଥିପାଇଁ ତାଙ୍କ ମ୍ୟାମ୍ ମାନେ ବହୁତ ଖୁସି ହେଲେ। ଦେଖିପାରୁଥିବେ, ଚିକୁ ବର୍ତ୍ତମାନ ବହୁତ ଖୁସି ଅଛି। ତ ସେଥିପାଇଁ ବହୁତ ଖୁସି ଲାଗିଲା ଏଇ କଥାଟା ଆଜି। ତ ସେଥିପାଇଁ ଓକେ ଫ୍ରେଣ୍ଡସ୍, ତ ଆଜି ତ ବ୍ଲଗ୍ ତ ଏଇଠି ରଖିବା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ବିଦାୟ ନେଉଛି। ଲଭ୍ you all, Jay Jagannath.